ଶ୍ରୀକ୍ଷେତ୍ରରେ ଯବାନଙ୍କ ଦୁଃଖ। ପୁରୀ ରଥଯାତ୍ରାରେ ସୁରକ୍ଷା ଦାୟିତ୍ୱରେ ଥିଲେ ଆଇଆରବି ଯବାନ। ଲକ୍ଷ ଲକ୍ଷ ଲୋକଙ୍କୁ ସୁରକ୍ଷା ଦେଉଥିଲେ, କିନ୍ତୁ ନିଜେ ଅତି ଅସୁରକ୍ଷିତ ଭାବରେ ଅର୍ଥାତ୍ ଦୟନୀୟ ଅବସ୍ଥା ରହୁଥିଲେ। ଯବାନଙ୍କ ରହଣି ପାଇଁ କୌଣସି ବ୍ୟବସ୍ଥା କରିନଥିଲା ପ୍ରଶାସନ। ଆଉ କିଛି ଏଇଭଳି ଅବସ୍ଥାରେ, ଦୟନୀୟ ଅବସ୍ଥାରେ ଜଗନ୍ନାଥ ବଲ୍ଲଭ ମାର୍କେଟ କମ୍ପ୍ଲେକ୍ସରେ ସେମାନଙ୍କୁ ରଖାଯାଇଥିଲା। ଖୋଲା ମେଲାରେ ଏହି ନିର୍ମାଣାଧୀନ କୋଠା ତଳେ ରହୁଥିଲେ ଯବାନମାନେ। ତ ଇଏ ହେଉଛି ଯେଉଁମାନେ ଆମକୁ ସୁରକ୍ଷା ଦେଉଥିଲେ, ଏତେ ବଡ଼ ଭିଡ଼କୁ ନିୟନ୍ତ୍ରଣ ବି କରୁଥିଲେ। ତ ଥରେ ଚିନ୍ତା କରନ୍ତୁ, ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କେତେ ଭକ୍ତଙ୍କ ସମାଗମ, କେତେ ଗହଳି, କିନ୍ତୁ ଏମାନଙ୍କର ରହିବା ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିଲା। କିଛି ଏଇଭଳି ପରିସ୍ଥିତିରେ ଏମାନେ ରହୁଥିଲେ। ନିର୍ମାଣାଧୀନ କୋଠାରେ ଖୋଲାମେଲାରେ ଏମାନେ ରହୁଥିଲେ, ଏଇଠି ଶୋଉଥିଲେ। ତ ଦିନ ତମାମ କେମିତି କଠିନ ପରିଶ୍ରମ, କିନ୍ତୁ ରହିବା ପାଇଁ ଏମାନଙ୍କୁ କିଛି ଏଇଭଳି ଜାଗା ଦିଆଯାଇଥିଲା। ବର୍ତ୍ତମାନ ସମୟରେ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ସୀମାଞ୍ଚଳ, ଯେଉଁ ଦୃଶ୍ୟ ଆମେ ଦେଖୁଛୁ ଯେ ରଥଯାତ୍ରାରେ ଏଇ ଯେଉଁ ଯବାନମାନେ ରହିଥିଲେ, ଆଇଆରବି ଯବାନ, ଯେଉଁମାନେ କି ଏତେ ଭିଡ଼ ଥିଲା, ଗୋଟେ ଶୃଙ୍ଖଳା ରକ୍ଷା କରୁଥିଲେ, ସୁରକ୍ଷା ଦେଉଥିଲେ, କିନ୍ତୁ ସେମାନେ କେମିତି ଦୟନୀୟ ଅବସ୍ଥାରେ ରହୁଛନ୍ତି ତାହା ଦେଖିବାକୁ ମିଳୁଛି। କୋଉଠି ରହିଲା ଅସୁବିଧା ଯେ ଏମାନଙ୍କୁ ଏମିତି ନିର୍ମାଣାଧୀନ କୋଠା ତଳେ ରଖାଗଲା?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବରେ ଗୋଟେ ଯେଭଳି ଭାବରେ ଆପଣ ଦେଖୁଛନ୍ତି, ଯୋଉ ଦୃଶ୍ୟ ଦେଖିଲେ ନିଜେ, ଯିଏ ସମ୍ପୂର୍ଣ୍ଣ ରଥଯାତ୍ରାକୁ ନିୟନ୍ତ୍ରଣ କରୁଥିଲା ସେ କିଭଳି ଭାବରେ ଅସୁରକ୍ଷିତ ଭାବେ ରହୁଥିଲା, ଏଇ ଚିତ୍ରରୁ ସ୍ପଷ୍ଟ ପ୍ରମାଣିତ ହଉଛି। ଦେଖନ୍ତୁ, ଆଇଆରବି ଯବାନ ମାନେ ଯେତେବେଳେ ମହାପ୍ରଭୁଙ୍କ ରଥଯାତ୍ରା ଡ୍ୟୁଟି ପାଇଁ ଆସିଥିଲେ, ସେମାନଙ୍କୁ ସେଇ ଜାଗାରେ ରଖାଯାଇଥିଲା। ଯୋଉ ଅର୍ଦ୍ଧ ନିର୍ମାଣ କୋଠା ରହିଥିଲା, ଯୋଉ ଜଗନ୍ନାଥ ବଲ୍ଲଭ ପାର୍କିଂ ଯୋଉ ଥିଲା, ତାର ଭିତରେ ଯୋଉ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣାଧୀନ କୋଠା ଥିଲା, ସେ କୋଠା ପରିସରରେ ରହୁଥିଲେ ଏବଂ ଯାହାକି କିଭଳି ଭାବରେ ପାଣି ଭାସୁଛି ଏବଂ ଯେଭଳି ଭାବରେ ଦୁର୍ଗନ୍ଧମୟ ମଧ୍ୟ ରହୁଛି, ତାରି ଭିତରେ ଯବାନ ମାନେ ରହୁଥିଲେ ଏବଂ ନିଜକୁ ମଧ୍ୟ ସେମାନେ ଅସୁରକ୍ଷିତ ଭାବୁଥିଲେ, କିନ୍ତୁ ଗଣମାଧ୍ୟମ ଆଗରେ ମୁହଁ ଖୋଲୁ ନଥିଲେ। ଏଇଟା ହଉଛି ସବୁଠାରୁ ସେମାନଙ୍କର ଯୋଉ କୁହାଯାଏ ଡିସିପ୍ଲିନ, ଗୋଟେ ଶୃଙ୍ଖଳାଗତ, ସେଇଟା ହିଁ ଏଥିରୁ ଗୋଟେ ସ୍ପଷ୍ଟ ପ୍ରମାଣିତ ହଉଥିଲା ଯେ ଅନ୍ୟକୁ ସୁରକ୍ଷା ଯୋଗାଉଥିବା ମଣିଷଟେ କେବେ କେବେ କେତେବେଳେ ଅସୁରକ୍ଷିତ ଭାବେ ରହୁଛି ଯେତେବେଳେ, ନିହାତି ପକ୍ଷେ ଏଇଟା ଗୋଟେ, କାହିଁକି ନା ଏତେ ବଡ ରଥଯାତ୍ରାରେ ପ୍ରାୟତଃ କୋଟି କୋଟି ଟଙ୍କା ରାଜ୍ୟ ସରକାରଙ୍କ ପକ୍ଷରୁ ଖର୍ଚ୍ଚ କରାଯାଉଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ଖର୍ଚ୍ଚ କରାଯାଉଛି, କିନ୍ତୁ ଯିଏ ସୁରକ୍ଷା ଦେବାକୁ ଆସିଥାଏ ତାର ସୁରକ୍ଷା କଥା କେହି ଚିନ୍ତା କରନ୍ତିନି ଏବଂ ସିଏ ଯେଭଳି ଭାବରେ ରହେ, ଯାହାକୁ ନେଇକି ସାଧାରଣ ଗୋଟେ ଚର୍ଚ୍ଚା ଜୋର ଧରିଛି। ଏବଂ ସେ ଯୋଉ ଆଇଆରବି ଯବାନ ମାନଙ୍କୁ ମଧ୍ୟ ସମସ୍ତଙ୍କର ଗୋଟେ ପ୍ରଶଂସା ରହୁଛି ଯେ ଏଭଳି ଭାବରେ ସେ ସିଫ୍ଟରେ ରହିକି ମହାପ୍ରଭୁଙ୍କ ରଥଯାତ୍ରା ଡ୍ୟୁଟି କରୁଥିଲେ, କାହିଁକି ନା ଆମେ ମଧ୍ୟ ରହିବା ସମ୍ଭବ ହେଇନଥିଲା। ଗୋଟେ ପଟେ ନଳା ପାଣି ରହୁଛି, ଅନ୍ୟପଟେ ଛାତରେ ପାଣି ଗଳୁଛି।
ନିହାତି ତ କିଛି ଏଇଭଳି ଦୟନୀୟ ଅବସ୍ଥାରେ ରହିଥିଲେ ଏଇ ଯବାନ ମାନେ। ଏମାନେ ଦିନ ରାତି ସୁରକ୍ଷା ଦେଉଥିଲେ। କେତେ ପରିଶ୍ରମ, ଏତେ ଭିଡ଼କୁ ନିୟନ୍ତ୍ରଣ କରିବା। ଗୋଟିଏ ପଟେ ଯଦି ଦେଖିବା, ରଥଯାତ୍ରାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରା ଡ୍ୟୁଟିରେ ଏମାନେ ବ୍ୟସ୍ତ ରହୁଥିଲେ, କିନ୍ତୁ ଆସିକି କିଛି ଏଭଳି ପରିସ୍ଥିତିରେ ସେମାନେ ରହୁଥିଲେ, ଯାହାକି ଏବେ ସାମ୍ନାକୁ ଆସିଛି। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.